ସ୍ପିଡ୍ ବାଇକ୍, ବ୍ଲାକ୍ ଜ୍ୟାକେଟ୍ ଡର। ନ୍ୟୁଜ୍ କୋର୍ଟର ପରବର୍ତ୍ତୀ ପ୍ରସଙ୍ଗ। ଦୁଇଟି ଚିତ୍ର, ଦୁଇଟି ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁ ଭିଜୁଆଲ, ଯେଉଁ ଚିତ୍ରରୁ ଦେଖିଲେ ଆପଣ ଜାଣିପାରିବେ ଯେ କିଭଳି ଭାବରେ ଲୁଟେରାଙ୍କ ଟାର୍ଗେଟରେ ସୁନା ରହିଛି। ବିଭିନ୍ନ ସ୍ଥାନରେ ଆମେ ଦେଖୁ ଲୁଟେରାଙ୍କ ଟାର୍ଗେଟରେ ସୁନା ରହିଥାଏ। ଇଏ ଗୋଟିଏ ଚିତ୍ର ରହୁଛି, ଯେଉଁଭଳି ଭାବରେ ସ୍ପିଡ୍ ବାଇକ୍ରେ ଦୁର୍ବୃତ୍ତମାନେ ଆସୁଛନ୍ତି, ବ୍ଲାକ୍ ଜ୍ୟାକେଟ୍ ପିନ୍ଧିଛନ୍ତି ଏବଂ ଯେଉଁ ସାଧାରଣ ଲୋକ ରହିଛନ୍ତି ସେମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳର ଇଏ ହେଉଛି ଚିତ୍ର, ଯେଉଁ ଚିତ୍ର ବର୍ତ୍ତମାନ ଯେଉଁ ସିସିଟିଭିରେ ଯେଉଁଭଳି ଭାବରେ କଏଦ ହୋଇଛି, ତାକୁ ଅନୁଧ୍ୟାନ କରି ବର୍ତ୍ତମାନ ପୋଲିସ ତନାଘନା କରୁଛି। ଏ ଯେଉଁ ବ୍ଲାକ୍ ଜ୍ୟାକେଟ୍ ଏବଂ ସ୍ପିଡ୍ ବାଇକ୍ ଧରି ଯାଉଥିବା ଦୁର୍ବୃତ୍ତ, ଯେଉଁମାନେ ସାଧାରଣ ଲୋକଙ୍କୁ ଟାର୍ଗେଟ୍ କରୁଛନ୍ତି, ଖାସ କରି ମହିଳାମାନେ ସେମାନଙ୍କର ସଫ୍ଟ ଟାର୍ଗେଟ୍ ହେଉଛନ୍ତି, ସେମାନଙ୍କଠୁ ସୁନା ଚେନ୍ ଲୁଟ୍ କରୁଛନ୍ତି। ଏବଂ ଦ୍ୱିତୀୟଟି ହେଉଛି କଟକ ମତଗଜପୁର ଅଞ୍ଚଳର ଏବଂ ଯେଉଁଠି ସୁନା ବ୍ୟବସାୟୀଙ୍କୁ ଦୁର୍ବୃତ୍ତମାନେ ଟାର୍ଗେଟ୍ କରିଛନ୍ତି। ଫାଙ୍କା ଗୁଳି ଚାଳନା କରି ସୁନା ବ୍ୟବସାୟୀ ବିକାଶ ପାତ୍ରଙ୍କଠାରୁ 5 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଏବଂ 25,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେଣୁ ଏଇ ଯେଉଁ ଦୁଇଟି ଘଟଣା ଆମେ ଦେଖୁଛେ, କିଭଳି ଭାବରେ ମାନେ ଖୋକା ମଧ୍ୟ ଯେଉଁ ସେଠୁ ମିଳିଛି, ତାର ଚିତ୍ର ସଂଗ୍ରହ କରାଯାଇଛି, ଯଦିଓ ଫାଙ୍କା ଗୁଳି ଚାଳନା କଥାଟି ଚର୍ଚ୍ଚା ଭିତରକୁ ଆସୁଛି। କ'ଣ କହିଛନ୍ତି କଟକ ଡିସିପି, ଆସନ୍ତୁ ଟିକେ ଶୁଣିନେବା, ତାପରେ ଆଲୋଚନାକୁ ଫେରିବା।
ମତଗଜପୁର ବୋଲି ଜାଗା ଅଛି କନ୍ଦରପୁର ପୋଲିସ ଷ୍ଟେସନ ଲିମିଟରେ, ସେଠି ଗୋଟେ ଫାଙ୍କା ଗୁଳି ଚାଳନା କରି ଦୁଇଟି ବାଇକ୍ରେ କିଛି ଦୁର୍ବୃତ୍ତ ଆସି ତାଙ୍କଠାରୁ କିଛି ସାମାନ ଏବଂ ପଇସା ଛଡ଼େଇ ନେଇଛନ୍ତି ବୋଲି ଏ ଘଟଣାକୁ ଆମେ ସଂଜ୍ଞାନରେ ନେଇଛୁ। ଆମର ଏବେ ସାଇଣ୍ଟିଫିକ୍ ଟିମ୍ ଆଉ ସିନିୟର ଅଫିସର ସ୍ପଟରେ ଅଛନ୍ତି। ସେମାନେ ଏବେ ଇନଭେଷ୍ଟିଗେସନ୍ ଆରମ୍ଭ କଲେଣି। ଆମେ ଦେଖୁଛୁ, ଆମେ ଏଫଆଇଆର୍ କଲା ପରେ ଆମେ ଅଲରେଡ଼ି ଗୋଟେ ସ୍ପେଶାଲ ଟିମ୍ ମଧ୍ୟ ହେଇଛି ଏ ଆକ୍ୟୁଜମାନଙ୍କୁ ଧରିବା ପାଇଁ। ଆମେ ତାଙ୍କୁ ଏଇ କେସ୍ଟାକୁ ଯଥାଶୀଘ୍ର ଡିଟେକ୍ସନ୍ କରିବୁ।
ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଏବଂ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ମୋଡସ୍ ଅପରେଣ୍ଡି ଯେଉଁଭଳି ଦୁର୍ବୃତ୍ତମାନେ ଆପଣେଇଛନ୍ତି, ଖାସ କରି ବ୍ଲାକ୍ ଜ୍ୟାକେଟ୍ ଏବଂ ସ୍ପିଡ୍ ବାଇକ୍କୁ ଧରି ସାଧାରଣ ଲୋକଙ୍କୁ ଟାର୍ଗେଟ୍ କରୁଛନ୍ତି, ସାଧାରଣ ଲୋକଙ୍କର ଯେଉଁମାନେ ସୁନା ଚେନ୍ ପିନ୍ଧିଛନ୍ତି ବା କିଏ କେଉଁଠି ସୁନା ବନ୍ଧକ ପକେଇ ଆଣୁଛି ଟଙ୍କା ବା ସୁନା ଆଣୁଛି, ସେଭଳି ବ୍ୟକ୍ତିବିଶେଷଙ୍କୁ ଟାର୍ଗେଟ୍ କରୁଛନ୍ତି।
ଧରିଥିଲା ଏବଂ ଜଣା ପଡିଥିଲା କି ଏମାନେ ରାଜଧାନୀର ବିଭିନ୍ନ ଛକ, ବଜାର ଏବଂ ଜନଗହଳିପୂର୍ଣ୍ଣ ଜାଗାରେ ସ୍ପିଡି ବାଇକରେ ଆସନ୍ତି ଏବଂ ସବୁଠୁ ବଡ କଥା ହେଲା ଏମାନେ ବ୍ଲାକ୍ ଜ୍ୟାକେଟ ପିନ୍ଧନ୍ତି ଏବଂ ମୁହଁରେ ମାସ୍କ ଲଗାନ୍ତି ଏବଂ ହେଲମେଟ ପିନ୍ଧନ୍ତି, ଯୋଉଥିପାଇଁ କି ଲୋକେ ତାଙ୍କୁ ଚିହ୍ନି ପାରିବେ ନାହିଁ। ତା ସହିତ ଯୋଉ ବାଇକ୍ ସେମାନେ ସ୍ପିଡି ବାଇକ୍ ବ୍ୟବହାର କରନ୍ତି, ସେ ବାଇକ୍
ଜ୍ୟାକେଟ ପିନ୍ଧନ୍ତି ଏବଂ ମୁହଁରେ ମାସ୍କ ଲଗାନ୍ତି ଏବଂ ହେଲମେଟ ପିନ୍ଧନ୍ତି, ଯୋଉଥିପାଇଁ କି ଲୋକେ ତାଙ୍କୁ ଚିହ୍ନି ପାରିବେ ନାହିଁ। ତା ସହିତ ଯୋଉ ବାଇକ୍ ସେମାନେ ସ୍ପିଡି ବାଇକ୍ ବ୍ୟବହାର କରନ୍ତି, ସେ ବାଇକ୍ର ନମ୍ବର ପ୍ଲେଟ୍ ନଥାଏ ଏବଂ ଆଉ କିଛି ବାଇକ୍ର ନମ୍ବରକୁ ସେଲୋଟେପ୍ ଦ୍ୱାରା ଲୁଚା ଯାଇଥାଏ। ତେବେ ନିଶ୍ଚିତ ଭାବରେ ଏକୁ ଯେତେବେଳେ ସ୍ପେଶାଲ ସ୍କ୍ୱାଡ୍ ଧରିଥିଲା ଚାରି ଜଣଙ୍କୁ, ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଥିଲା କି ଏମାନେ ଯେତେବେଳେ ଲୁଟପାଟ କରନ୍ତି ଏବଂ ସୁନାକୁ ଆଣି ବିଭିନ୍ନ ଗୋଲ୍ଡ ଲୋନ୍ ସଂସ୍ଥାରେ ବନ୍ଧକ ରଖନ୍ତି ଏବଂ ନିଜର ସମ୍ପର୍କୀୟଙ୍କ ଦ୍ୱାରା ସେଇ ଗୋଲ୍ଡ ଲୋନ୍କୁ ଗୋଲ୍ଡ ବନ୍ଧା ପକାନ୍ତି ଏବଂ ଟଙ୍କା ଆଣନ୍ତି। ତେବେ ନିଶ୍ଚିତ ଭାବରେ ସ୍ପେଶାଲ ସ୍କ୍ୱାଡର ଯେଉଁ ସ୍ୱତନ୍ତ୍ର ଟିମ୍ ଏବେ ତଦନ୍ତ କରୁଛି, ତେବେ ଏଇ ଚାରି ଅଭିଯୁକ୍ତଙ୍କ ମଧ୍ୟରୁ ଯେ କିଛି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଯୋଜନା କରିଛି ପୋଲିସ। ତା ସହିତ ଏ ସବୁର ହରକତ ବା ଏ ସବୁର ଚିତ୍ର ସିସିଟିଭିରେ କଏଦ ହୋଇଛି। ଆପଣ ଜାଣିଥିବେ ଯେ ଶହୀଦନଗର କଥା କୁହନ୍ତୁ, ବାଣୀବିହାର ଛକ କଥା କୁହନ୍ତୁ କିମ୍ବା ବିଭିନ୍ନ ଜନଗହଳିପୂର୍ଣ୍ଣ ଜାଗା କଥା କୁହନ୍ତୁ, ଯୋଉଠି ଯୋଉଠୁ ମାନେ ଏମାନେ ସବୁ ଲୁଟପାଟ କରିଛନ୍ତି, ଛିନତାଇ କରିଛନ୍ତି, ସେ ସବୁର ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିଛି। ତେବେ ଏମାନେ ସବୁଠୁ ବଡ଼ କଥା ହେଲା, ଏମାନେ ଯୋଉ ଗୋଲ୍ଡ ଲୋନ୍ ସଂସ୍ଥାରେ ଗୋଲ୍ଡ ଗୁଡ଼ିକ ବନ୍ଧକ ରଖନ୍ତି, ତେବେ ସେମାନେ କୋଉ ଗୋଲ୍ଡ ଲୋନ୍ ସଂସ୍ଥାରେ ବନ୍ଧକ ରଖିଥିଲେ, ସେମାନେ ଗୋଲ୍ଡ ଲୋନ୍ ସଂସ୍ଥା ଯେ କେମିତି ଭେରିଫିକେସନ ନ କରି ତାଙ୍କୁ ଟଙ୍କା ଦେଇଥିଲେ, ଏସବୁ ଦିଗକୁ ନେଇକି ଗୋଲ୍ଡ ଲୋନ୍ ସଂସ୍ଥା ଗୁଡ଼ିକୁ ମଧ୍ୟ ଚିଠି ଲେଖିଛି କମିଶନ ପୋଲିସ।
ଏ ପ୍ରକାର ଘଟଣାକ୍ରମ ଯେଉଁ ରହୁଛି, ଯେଉଁଠି ଯେଉଁ ସୁନା ବନ୍ଧକ ରଖୁଥିବା ସଂସ୍ଥା ସେମାନେ ପରୋକ୍ଷରେ ଏଭଳି ଘଟଣା କରୁଥିବା ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ସେମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଜୟ ମହାନ୍ତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କଟକରେ ଯେଉଁଭଳି ଭାବରେ କଟକ ଡିସିପି ସୂଚନା ଦେଉଥିଲେ ପିନାକ ମିଶ୍ର, ଆଉ ଯେଉଁଭଳି ବର୍ତ୍ତମାନ ଟ୍ରାକ୍ କରାଯାଉଛି, ଯେଉଁ ଦୁର୍ବୃତ୍ତମାନେ ଫାଙ୍କା ଗୁଳିଚାଳନା କରିଛନ୍ତି ଏବଂ ସୁନା ବ୍ୟବସାୟୀଙ୍କୁ ଟାର୍ଗେଟ କରାଯାଉଛି, ସୁନା ବ୍ୟବସାୟୀଙ୍କ ଠାରୁ ସେମାନେ ଲୁଟ୍ କରିଛନ୍ତି, ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ, ଏଇ ଯେଉଁ ଯୁବକ ଜଣକ ଅଛନ୍ତି ବିକାଶ ବୋଲି, ସେ ତାଙ୍କର ସୁନା ବ୍ୟବସାୟ ଅଛି ଏବଂ ସେ ଆଜି ବାହାରିଥିଲେ ମଦଗଜପୁରରୁ। ଯେଉଁ କେନାଲ ରାସ୍ତା ଅଛି, ସେ ରାସ୍ତା ଟିକେ ଗହଳି ଚହଳି କମ୍ ଥାଏ ଏବଂ ସେ ରାସ୍ତାରେ ପାଖାପାଖି ଅଞ୍ଚଳରେ ଘର ମଧ୍ୟ ନାହିଁ, ତେଣୁ ସିସିଟିଭି ମଧ୍ୟ ଲାଗିନାହିଁ। ତ ବୋଧହୁଏ ସେ କାରଣରୁ ଏଇ ଯେଉଁମାନେ ଅଛନ୍ତି ଅପରାଧୀ, ଇଏ ପୁରା ଯୋଜନା ପ୍ରସ୍ତୁତ କରିଥିଲେ, ମନିଟରିଂ କରୁଥିଲେ କିଛି ଦିନ ଆଗରୁ, ଏ ବ୍ୟକ୍ତି ଜଣକ କୁଆଡ଼େ ଯାଉଛନ୍ତି, କେତେବେଳେ ଫେରୁଛନ୍ତି, କେଉଁ ବାଟ ଦେଇକି ଯାଉଛନ୍ତି, ସବୁକିଛି ଗୋଟେ ରେକି କରିବା ପରେ ଅନୁମାନ କରାଯାଉଛି ଆଜି ଏ ପ୍ରକାର ଗୋଟେ ଆଟାକ୍ ହେଇଛି। ଏବଂ ବହୁତ ଦିନର ବ୍ୟବଧାନ ପରେ ଅପରାଧୀମାନେ ଗୋଟେ ଏ ପ୍ରକାରର ଭୟର ବାତାବରଣ ସୃଷ୍ଟି କରିବାର ସାହସ କରିଛନ୍ତି, ଯୋଉଟାକି ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ଏବଂ ସେମାନେ ମଧ୍ୟ ଦୁଇଟି ବାଇକରେ ଆସିଥିଲେ। ବର୍ତ୍ତମାନ ପୋଲିସର ଟାର୍ଗେଟ ରହିଛି କିଭଳି ଭାବରେ ସିସିଟିଭି ଫୁଟେଜକୁ ହାସଲ କରିବ।
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ପୋଲିସର ତଦନ୍ତ ପ୍ରାଥମିକ ପର୍ଯ୍ୟାୟରେ ଅଛି ଏବଂ ସାଇଣ୍ଟିଫିକ୍ ଟିମ୍ କୁହନ୍ତୁ, ସିନିୟର ଅଫିସର୍ସ ମାନେ କୁହନ୍ତୁ, ସମସ୍ତେ ଘଟଣାସ୍ଥଳରେ ଅଛନ୍ତି, ସେ କାମରେ ଲାଗିଛନ୍ତି କେମିତି ଅଧିକରୁ ଅଧିକ ଏଭିଡେନ୍ସ କଲେକ୍ଟ କରିହେବ। ବର୍ତ୍ତମାନ ସୁଦ୍ଧା କେବଳ ଦୁଇଟା ଲାଇଭ୍ ଆମ୍ୟୁନିସନ୍ ମିଳିଛି, ଲାଇଭ୍ ବୁଲେଟ୍ ଦୁଇଟା ମିଳିଛି ସେଠୁ, ଜୀବନ୍ତ ଗୁଳି ଏବଂ ଗୋଟିଏ ଖୋକା ମିଳିଛି। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ ଘଟଣା ସେଠି କ'ଣ ହେଇଥିଲା, ଜୀବନ୍ତ ଗୁଳି ଦୁଇଟା କେଉଁ ପରିସ୍ଥିତିରେ ସେଠି ପଡ଼ିଗଲା ତାଙ୍କର ବନ୍ଧୁକରୁ, ଏବଂ ଫାଙ୍କା ଗୁଳି ଯେଉଁ ଚାଳନା ହେଇଛି, ଗୋଟିଏ ରାଉଣ୍ଡର ଫାୟାରିଂ ହେଇଛି ନା ଏକାଧିକ ରାଉଣ୍ଡର ଫାୟାରିଂ ହେଇଛି। ଗୋଟିଏ ହିଁ ଖୋକା ମିଳିଛି ସେ ଜାଗାରୁ ବର୍ତ୍ତମାନ ସୁଦ୍ଧା, ଯଦିଓ ତାଙ୍କ ସମ୍ପର୍କୀୟ କହୁଛନ୍ତି ଯେ 4 ରାଉଣ୍ଡର ଫାୟାରିଂ ହେଇଛି ବୋଲି, 4ଟି ଗୁଳି ଫୁଟିଛି ବୋଲି। ତ ଏଠି ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ପୁଲିସ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ଟିମ୍ ଗୋଟେ ଗଠନ କରାଯାଇଛି ବୋଲି କଟକ ଡିସିପି ପିନାକ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି। ଏହି ଅପରାଧୀମାନେ ସ୍ଥାନୀୟ ଅଞ୍ଚଳର ନା ବାହାର ଜିଲ୍ଲାର ବା ବାହାର ରାଜ୍ୟର କେଉଁ, ସେଇ ବାବଦରେ ବର୍ତ୍ତମାନ ପୁଲିସ ଅନୁଧ୍ୟାନ କରୁଛି। ପାଖାପାଖି ଅଞ୍ଚଳର ସିସିଟିଭି ଫୁଟେଜ କଲେକ୍ଟ କରିବାକୁ ଚେଷ୍ଟା କରୁଛି। ନୂଆ ବଜାର କୁହନ୍ତୁ, ସେପଟେ ଯେଉଁ ଅଞ୍ଚଳ ରହିଛି ଯେଉଁଟାକି କନେକ୍ଟ କରିଛି ଖପୁରିଆକୁ, ଯେଉଁ ରାସ୍ତାଟି ଯାଇଛି ସେପଟ ବାଁପଟ ରାସ୍ତା, ସେ ସବୁ ରାସ୍ତା କନେକ୍ଟିଂ ରୋଡ ଗୁଡ଼ିକରୁ ଆଖପାଖ ଅଞ୍ଚଳରୁ ସିସିଟିଭି ଫୁଟେଜ କଲେକ୍ଟ କରୁଛି ପୁଲିସ ଏବଂ ସେଥିରୁ ସ୍ପଷ୍ଟ ହେବ ସେମାନେ କେଉଁ ବାଟ ଦେଇକି ଆସିଥିଲେ, ନିର୍ଦ୍ଦିଷ୍ଟ ଭାବରେ କେତେ ଜଣ ଥିଲେ। ଯଦିଓ କୁହାଯାଉଛି 8 ଜଣ ଥିଲେ ବୋଲି 3ଟି ବାଇକରେ, କିନ୍ତୁ ନିର୍ଦ୍ଦିଷ୍ଟ ସଂଖ୍ୟା କେତେ, କେଉଁ ପ୍ରକାରର ଗାଡ଼ି ସେମାନେ ବ୍ୟବହାର କରୁଥିଲେ, ଗାଡ଼ିରେ ନମ୍ବର ପ୍ଲେଟ୍ ଥିଲା କି ନାହିଁ ଏବଂ ସେମାନେ କ'ଣ ପିନ୍ଧିଥିଲେ, ସେମାନଙ୍କର ସିସିଟିଭିରୁ ତାଙ୍କର ମୁହଁ ସ୍ପଷ୍ଟ ଦିଶୁଛି କି ନାହିଁ, ଏସବୁ କଥା ସ୍ପଷ୍ଟ ହେବ ଯେତେବେଳେ ଗୋଟେ ଭଲ ସିସିଟିଭି ଫୁଟେଜ ପୁଲିସ ହାତରେ ପଡ଼ିବ। ଏବଂ ଆଖପାଖ ଯେଉଁ ଅଞ୍ଚଳ ଅଛି, ପେରିଫେରି ଏରିଆରେ ମଧ୍ୟ ପୁଲିସ ତାର ଚେକିଂ ବ୍ଲକିଂ କିଛି ମାତ୍ରାରେ କରିଛି ଏବଂ ତାର ଇଣ୍ଟେଲିଜେନ୍ସ ପୁଲିସ ଲଗେଇ ସାରିଲାଣି, ସେ କାମ ଆରମ୍ଭ ହେଇଗଲାଣି ଯେ କେଉଁମାନେ ଏ ପ୍ରକାର ଗୋଟେ କାଣ୍ଡ ଘଟେଇ ଥାଇ ପାରନ୍ତି।
ତେଣୁ ସୁନାକୁ ଟାର୍ଗେଟ କରୁଛନ୍ତି ଦୁର୍ବୃତ୍ତ। ଯେଉଁଭଳି ଭାବରେ ଦୁଇ ଦୁଇଟି ଘଟଣା ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ବ୍ଲାକ୍ ଜ୍ୟାକେଟ୍ ଏବଂ ସ୍ପିଡ୍ ବାଇକ୍ ଧରି ଯେଉଁ ସାଧାରଣ ଲୋକଙ୍କୁ ଟାର୍ଗେଟ କରାଯାଉଛି ଏବଂ ଯେଉଁଭଳି 4 ଜଣଙ୍କୁ ଗିରଫ କରାଯାଇଛି, 4 ଜଣଙ୍କଠୁ ଅଧିକ ତଥ୍ୟ ମଧ୍ୟ ହାସଲ କରିବା ପୋଲିସ ଆଶା କରୁଛି। ଏବଂ ଯେମିତି ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରି ସେମାନଙ୍କର ମୋଡେସ୍ ଅପରେଣ୍ଡାଇ କିଭଳି ଭାବରେ ରହିଥିଲା ତାକୁ ତନାଘନା କରାଯାଉଛି। ସେପଟେ କଟକରେ ଯେଉଁଭଳି ଭାବରେ ସୁନା ବ୍ୟବସାୟୀଙ୍କୁ ଟାର୍ଗେଟ କରାଯାଇଛି, ଅର୍ଥାତ୍ ସୁନା ବ୍ୟବସାୟୀଙ୍କର ଆତଯାତ କେଉଁ ଅଞ୍ଚଳକୁ ଯାଆନ୍ତି, କିଭଳି ଭାବରେ ଯାଆନ୍ତି ଏବଂ ତାଙ୍କ ସହିତ ସିକ୍ୟୁରିଟି ରହିଥାଏ ନା ନାହିଁ, ଏସବୁ ବିଭିନ୍ନ ବିଷୟବସ୍ତୁକୁ ସେମାନେ ପୁରା ଲଗାତାର ଭାବରେ ନଜର ରଖିଥାନ୍ତି। ଆଉ ସେଇଥିପାଇଁ ପୁରା ଯୋଜନାବଦ୍ଧ ଭାବରେ କଟକରେ ଏଭଳି ମତଗଜପୁରରେ ଆତଙ୍କରାଜ ଦୁର୍ବୃତ୍ତମାନେ ଘଟେଇଛନ୍ତି। ଯେଉଁ ପ୍ରଶ୍ନଟି ମଧ୍ୟ ଆସୁଛି, ଦୁଇ ଦୁଇଟି ପ୍ରଶ୍ନ ସେଠି ଆସୁଛି ଯେ କିଭଳି ଭାବରେ ଏଇ ଯେଉଁ ଖୋକା, ଜୀବନ୍ତ ଖୋକା କେମିତି ସେଠି ଆସିଲା ଏବଂ ଏପଟେ ଯେଉଁ ପ୍ରକାରର ମାନେ ଚର୍ଚ୍ଚା ଭିତରକୁ ଆସିଛି, ଯେଉଁ ଭୁବନେଶ୍ୱର କଥା କୁହାଯାଉଛି, କିଭଳି ଭାବରେ ସୁନା ବନ୍ଧକ ପକାଉଥିଲେ ଯେଉଁ ଦୁର୍ବୃତ୍ତମାନେ, ଅର୍ଥାତ୍ ଯେଉଁ ଚୋରି ସୁନାକୁ ସେମାନେ କିଭଳି ଭାବରେ ଯେଉଁ ସୁନା ବନ୍ଧକ ରଖୁଥିବା ସଂସ୍ଥା ନିକଟରେ ପହଞ୍ଚାଉଥିଲେ ଏବଂ ସେମାନଙ୍କଠାରୁ ଟଙ୍କା ଆଦାୟ କରୁଥିଲେ। ଇଏ ବଡ଼ ପ୍ରଶ୍ନ ରହିଛି ଯେଉଁ ସମ୍ପର୍କରେ ନିଶ୍ଚୟ ତନାଘନାର ଆବଶ୍ୟକତା ରହିଛି। ବହୁତ ଧନ୍ୟବାଦ ଜୟ ମହାନ୍ତି ଏବଂ ସ୍ନିଗ୍ଧ ଚନ୍ଦନ ଦାସ ଆଲୋଚନାରେ ଆମ ସହିତ ରହିଥିବାରୁ।